ଏସ୍ସିବିରେ ଲଜ୍ଜା, ରୋଗୀଙ୍କୁ ଦୁଷ୍କର୍ମ। କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଇସିଜି କରିବା ବାହାନାରେ ଅସଦାଚରଣ କରିବା ନେଇ ମଙ୍ଗଳାବାଗ ଥାନାରେ ଏତଲା। ଖୋଲିବ ପୁରୁଣା ମାମଲାର ଗୁମର। ନବ ଦାସ, ମମିତା ମେହେର ବହୁଚର୍ଚ୍ଚିତ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ହେବ ପୁନଃ ତଦନ୍ତ। ଜାତୀୟ ଗଣମାଧ୍ୟମକୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ଲୋକଙ୍କ ମତାମତ ପରେ ସାର୍ବଜନୀନ ହେବ ଏସ୍ଓପି। ଉପକୃତ ହେବେ ସର୍ବାଧିକ ହିତାଧିକାରୀ। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସିକା ବ୍ଲକ ବାଲିସିରା ପଞ୍ଚାୟତ କେ ସୁନ୍ଦରାପଲ୍ଲୀ ଗାଁରେ ହଇଜା ଆତଙ୍କ। ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ 5 ଜଣ ପ୍ରାଣ ହରାଇଥିବା ଅଭିଯୋଗ। ବାଲିସିରା ଓ ବ୍ରହ୍ମପୁର ମେଡିକାଲରେ 4 ଆକ୍ରାନ୍ତ ଚିକିତ୍ସିତ। ଡାକ୍ତରୀ ଟିମ୍ ପହଞ୍ଚି ଗାଁରେ ଔଷଧ ବାଣ୍ଟିବା ସହ ପିଇବା ପାଣିର କଲେ ନମୁନା ସଂଗ୍ରହ। କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟାକୁ ନେଇ ବଢୁଛି ଅସନ୍ତୋଷ। ସାରା ଦେଶରେ ତେଜୁଛି ଡାକ୍ତରଙ୍କ ପ୍ରତିବାଦ। ଓପିଡି ସେବା ବନ୍ଦ କରି ଧର୍ମଘଟକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଆଡ଼ପ ମଣ୍ଡପରେ ବଡ଼ ଠାକୁର ପଡ଼ିଯିବା ଘଟଣା। 3 ଜଣିଆ କମିଟିର ତଦନ୍ତ ଆରମ୍ଭ। ବଳଭଦ୍ର ବାଡ଼ଗ୍ରାହୀଙ୍କୁ ଡାକି କମିଟି କରୁଛି ପଚରାଉଚରା। ଜୁଲାଇ 29 ସୁଦ୍ଧା ତଦନ୍ତ ରିପୋର୍ଟ ଦେବାକୁ ଥିଲା ନିର୍ଦ୍ଦେଶ। ସମ୍ବାଦରେ ଖବର ପ୍ରକାଶ ପରେ ତଦନ୍ତ କମିଟିର ଭାଙ୍ଗିଲା ନିଦ। ଏବଂ ଗିରଫ ହେଲେ କୋଟିପତି ଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଚଢ଼ାଉ ବେଳେ ଜବତ ହୋଇଛି ଫ୍ଲାଟ୍, ଜମି, ଦାମୀ କାର, ସୁନା, ହୀରା। ଆମେରିକା, ୟୁଏଇ ସମେତ 7 ଦେଶ କରିଛନ୍ତି ଭ୍ରମଣ।